ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ବିହାର ଏବଂ ଓଡ଼ିଶା ମଧ୍ୟରେ କିଏ ଶ୍ରେଷ୍ଠ ଏବଂ କିଏ କେଉଁଥିପାଇଁ ପ୍ରସିଦ୍ଧ, କିଏ ନମ୍ବର 1 ରାଜ୍ୟ, ଓଡ଼ିଶା ନା ବିହାର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହୁଁଛି ଯେ କୌଣସି ବି ରାଜ୍ୟ ବଡ଼ କିମ୍ବା ଛୋଟ ହୋଇନଥାଏ। ଭାରତର ସବୁ ରାଜ୍ୟରେ କୌଣସି ନା କୌଣସି ଜିନିଷ ପାଇଁ ପ୍ରସିଦ୍ଧ ଥାଏ। ଏସବୁ ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି କାହିଁକି, ଚାଲନ୍ତୁ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବିହାର ଏବଂ ଓଡ଼ିଶା ଭିତରେ ଯଦି ଆମେ ଡିଫରେନ୍ସିଏଟ୍ କରିବା, ତାହେଲେ ଚାଲନ୍ତୁ ଆମେ ଦେଖିବା କାହାର ଏରିଆ କେତେ ଆଉ କିଏ ବଡ଼। ଭାରତର ନବମ ବୃହତ୍ତ ରାଜ୍ୟ ହେଲା ଓଡ଼ିଶା। ଓଡ଼ିଶା ରାଜ୍ୟର ଟୋଟାଲ ଏରିଆ 1,55,707 ସ୍କୋୟାର କିଲୋମିଟର। ଯଦି ଆମେ ବିହାର ରାଜ୍ୟରେ ଦେଖିବା, ବିହାର ରାଜ୍ୟର କ୍ଷେତ୍ରଫଳ 94,163 ସ୍କୋୟାର କିଲୋମିଟର। ବିହାର ରାଜ୍ୟ ଭାରତର 13ତମ ସ୍ଥାନ ଗ୍ରହଣ କରିଅଛି। ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ରାଜ୍ୟ ବିହାର ରାଜ୍ୟଠାରୁ ବଡ଼। ଚାଲନ୍ତୁ ଏବେ ଆମେ ଦେଖିବା ଜନସଂଖ୍ୟା ବା ପପୁଲେସନ୍ ହିସାବରେ କେଉଁ ରାଜ୍ୟରେ ଅଧିକ ଏବଂ କେଉଁ ରାଜ୍ୟରେ କମ୍। 2011 ମସିହାର ଜନଗଣନା ହିସାବରେ ଓଡ଼ିଶାର ଜନସଂଖ୍ୟା 4,19,70,218 ଏବଂ ବିହାରରେ ଜନସଂଖ୍ୟା 10,38,04,673। ଫ୍ରେଣ୍ଡସ୍, ଜନଗଣନା ଏବଂ ଜନସଂଖ୍ୟା ହିସାବରେ ଓଡ଼ିଶା ଅପେକ୍ଷା ବିହାରର ଜନସଂଖ୍ୟା ଅଧିକ। ନେକ୍ସଟ ଚାଲନ୍ତୁ ଦେଖିବା ସେକ୍ସ ରେସିଓ ବିଷୟରେ। ଓଡ଼ିଶାରେ ସେକ୍ସ ରେସିଓ 989 ମହିଳା ପ୍ରତି 1000 ପୁରୁଷ ଥିବାବେଳେ ବିହାରରେ ସେକ୍ସ ରେସିଓ 918 ମହିଳା ପ୍ରତି 1000 ପୁରୁଷ। ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ରାଜ୍ୟ ଏ ହିସାବରେ ବିହାର ଠାରୁ ବହୁତ ଆଗରେ। ନେକ୍ସଟ ଚାଲନ୍ତୁ ଦେଖିବା ଲିଟେରାସି ରେଟ୍, ସାକ୍ଷରତା ହିସାବରେ କେଉଁ ରାଜ୍ୟ ଆଗୁଆ। 2011ର ଅନୁସାରେ ଓଡ଼ିଶାରେ ସାକ୍ଷରତା ଶତକଡ଼ା 72.87 ଏବଂ ବିହାର ରାଜ୍ୟରେ ସାକ୍ଷରତା ଶତକଡ଼ା 61.80। ତ ଫ୍ରେଣ୍ଡ, ସାକ୍ଷରତା ହିସାବରେ ଓଡ଼ିଶା ବିହାର ଠାରୁ ଆଗୁଆ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେଉଁ ରାଜ୍ୟର କେତେ ଇନକମ୍ ବା ଜିଡିପି। ଫ୍ରେଣ୍ଡସ୍, ବିହାର ରାଜ୍ୟର ଆନୁମାନିକ ଜିଡିପି 2020-21ରେ 6.86 କୋଟି ଏବଂ ଓଡ଼ିଶା ରାଜ୍ୟର ଜିଡିପି 5.85 ଲକ୍ଷ କୋଟି। ଏଥିରୁ ଜଣାପଡ଼ୁଛି ଯେ ବିହାର ରାଜ୍ୟ ଓଡ଼ିଶା ରାଜ୍ୟଠାରୁ ଆର୍ଥିକ ଅବସ୍ଥାରେ ଆଗୁଆ ଅଛି। ନେକ୍ସଟ ଚାଲନ୍ତୁ ଦେଖିବା ପର୍ କାପିଟା ଇନକମ୍। 2018-19 ଭିତରେ ବିହାର ରାଜ୍ୟରେ ପର୍ କାପିଟା ଇନକମ୍ 35,629 ପ୍ରତି ବ୍ୟକ୍ତି ପ୍ରତିବର୍ଷ ଏବଂ ଓଡ଼ିଶା ରାଜ୍ୟରେ ପର୍ କାପିଟା ଇନକମ୍ 2018ରୁ 19ରେ 1,16,614, ଯାହାକି ବହୁତ ଜବରଦସ୍ତ ହେଇଛି ଏବଂ ଓଡ଼ିଶା ରାଜ୍ୟ ବିହାର ରାଜ୍ୟ ମୁକାବିଲାରେ ଆଗୁଆ ଅଛି। ନେକ୍ସଟ ଚାଲନ୍ତୁ ଦେଖିବା ଏଗ୍ରିକଲଚର ଏବଂ ଏରିଆ ବିଷୟରେ। ଓଡ଼ିଶା ରାଜ୍ୟରେ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ 26% ଲୋକ କୃଷି ଉପରେ ଯୋଗଦାନ କରନ୍ତି। ବିହାର ରାଜ୍ୟରେ 77% ଲୋକ ଚାଷ ଉପରେ ନିର୍ଭର କରନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଚାଲନ୍ତୁ ଟ୍ରାନ୍ସପୋର୍ଟେସନ୍ ବିଷୟରେ। ଫ୍ରେଣ୍ଡସ୍, ଯଦି ଆମେ ଯାତାୟାତ କରିବା ପାଇଁ ଦେଖିବା, ବିହାର ରାଜ୍ୟରେ 28ଟି ଏୟାରପୋର୍ଟ, 628 ରେଲୱେ ଷ୍ଟେସନ ଏବଂ 5358 କିଲୋମିଟରର ନ୍ୟାସନାଲ୍ ହାଇୱେ ଅଛି। ଓଡ଼ିଶା ରାଜ୍ୟରେ ଟୋଟାଲ 24ଟି ଏୟାରପୋର୍ଟ, 300 ରେଲୱେ ଷ୍ଟେସନ ଏବଂ 4510.7 କିଲୋମିଟରର ରାଜପଥ ଅଛି। ନେକ୍ସଟ ଚାଲନ୍ତୁ ଦେଖିବା ଟୁରିଷ୍ଟ ପ୍ଲେସ୍ ବିଷୟରେ। ଦର୍ଶନୀୟ ସ୍ଥାନ ହିସାବରେ ଓଡ଼ିଶା ଏବଂ ବିହାର ଦୁହେଁ ହିଁ ସମାନ ଅଛନ୍ତି। ବିହାରର ଗୋଟେ ରିପୋର୍ଟ ହିସାବରେ 3.35 କୋଟି ଦର୍ଶକ ଯାଇଥିବା ବେଳେ ସେଥିମଧ୍ୟରୁ 10,82,000 ଦର୍ଶକ ଫରେନର ଥିଲେ। ଓଡ଼ିଶାରେ 11,14,000 ଦର୍ଶକ ଯାଇଥିବା ବେଳେ ସେଥିମଧ୍ୟରୁ 1,14,000 ଫରେନର ଥିଲେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ରାଇମ୍ ରେଟ୍। ଗୋଟେ କ୍ରାଇମ୍ ରିପୋର୍ଟରୁ ଜଣାପଡ଼ିଛି, 2016ରେ କ୍ରାଇମ୍ ରେଟ୍ 157.4 ବିହାରରେ ଥିଲା ଏବଂ ପୁରା ଭାରତବର୍ଷରେ ହୋଇଥିବା କ୍ରାଇମ୍ ରେଟ୍ ବିହାରରେ 5.5 ଶତକଡ଼ା ହୋଇଥିଲା। ଓଡ଼ିଶା ରାଜ୍ୟରେ କ୍ରାଇମ୍ ରେଟ୍ 191.3 ଥିବାବେଳେ ପୂର୍ବ ଭାରତର କ୍ରାଇମ୍ ରେଟ୍ ହିସାବରେ ଓଡ଼ିଶା ରାଜ୍ୟର ଭାଗ 2.7 ଶତକଡ଼ା ଥିଲା। ତ ଫ୍ରେଣ୍ଡ, ଓଡ଼ିଶା ଏବଂ ବିହାର ରାଜ୍ୟ ଭିତରେ କେଉଁ ରାଜ୍ୟ ସବୁଠୁ ଶିକ୍ଷିତ ଆଉ ବିକଶିତ ରାଜ୍ୟ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ।
ଆପଣ ଆମକୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ସୁରକ୍ଷାରେ ରୁହନ୍ତୁ, ସେଫ୍ ରୁହନ୍ତୁ। ପୁଣି ଦେଖାହେବ। ଜୟ ହିନ୍ଦ।